ଆପଣ କୌଣସି ସଂସ୍ଥାରେ କାମ କରୁଛନ୍ତି କି? ତେବେ ହୋଇଯାନ୍ତୁ ସାବଧାନ। ଆଉ ଜଏନ୍ କରିବା ପୂର୍ବରୁ ଟଏଲେଟକୁ ଥରେ ଭଲ ଭାବେ ଚେକ୍ କରିନିଅନ୍ତୁ। କିଏ ଜାଣେ, ଆପଣ ନିର୍ଦ୍ୱନ୍ଦ୍ୱରେ କାମ କରୁଥିବେ, ଏସବୁ ପ୍ରତି ଧ୍ୟାନ ଦେଉନଥିବେ, ତେଣେ ଆପଣଙ୍କ ଶୌଚ ହେବା ଫଟୋ ଭାଇରାଲ ହୋଇଯାଇଥିବ। କାରଣ ଗତ କିଛିଦିନ ହେଲା ଏଭଳି ଅନେକ ଲୋକଙ୍କ ପ୍ରାଇଭେଟ୍ ଫଟୋ ଭାଇରାଲ ହେବାର ଲାଗିଛି, ଯାହାକି ଅଭିଯୋଗ ଆସୁଛି। ଆଉ ଏ ଘଟଣା ବ୍ରାଜିଲ ଏବଂ ଆମେରିକାର ଏକ ସ୍କୁଲରେ ଘଟିଥିବା ଦେଖିବାକୁ ମିଳିଛି। ଏହି ମାମଲାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଥିବା ବେଳେ ସେହିପରି ଚୀନର ଏକ କମ୍ପାନୀ ବିଷୟରେ ଭୟଙ୍କର ସତ୍ୟତା ସାମ୍ନାକୁ ଆସିଛି। କମ୍ପାନୀର ମାଲିକ ସେଠାକାର ଟଏଲେଟରେ ସିସିଟିଭି ଲଗାଇ ଦେଇଥିବା ଜଣାଯାଇଥିଲା। ତେବେ ଏହା ଜାଣିବା ପରେ ସେଠାରେ ମାମଲା ସରଗରମ ହୋଇଛି। ସୂଚନା ଅନୁସାରେ, ଚୀନର ଏକ କମ୍ପାନୀ ନିଜ କର୍ମଚାରୀଙ୍କ ଉପରେ ନଜର ରଖିବା ପାଇଁ ଟଏଲେଟରେ ସିସିଟିଭି କ୍ୟାମେରା ଲଗାଇ ଦେଇଥିଲା। ତେବେ କମ୍ପାନୀର ମାଲିକଙ୍କ ନିର୍ଦ୍ଦେଶରେ ଏମିତି ହୋଇଥିବା ଜଣାପଡ଼ିଛି। ଏହି ଘଟଣା ପୁରୁଣା ହୋଇଥିଲେ ବି ଏହା ଖୁବ୍ ଚର୍ଚ୍ଚାକୁ ଆସିଛି। ତେବେ ମାଲିକ ଏମିତି କରିବାର କାରଣ ମଧ୍ୟ ଖୁବ୍ ଆଶ୍ଚର୍ଯ୍ୟଜନକ ରହିଥିଲା। ସେ ଦେଖିବାକୁ ଚାହୁଁଥିଲେ ଯେ କର୍ମଚାରୀ ଟଏଲେଟକୁ ଯାଇ କମ୍ପାନୀର ନିୟମ ଉଲ୍ଲଂଘନ କରୁଛନ୍ତି କି, ସେ ସମ୍ପର୍କରେ ସ୍ପଷ୍ଟ କରିବା ପାଇଁ ଚାହୁଁଥିଲେ। ତେଣୁ ଟଏଲେଟରେ ସେ ସିସିଟିଭି ଲଗାଇ ଦେଇଥିଲେ ବୋଲି କୁହାଯାଉଛି। Bureau report, Odisha Bhaskar.